ବେଗୁନିଆ ବ୍ଲକ କଣ୍ଟାବାଡ଼ଠାରେ ଇଣ୍ଡିଆନ ବ୍ୟାଙ୍କର ଏକ ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। ଭୁବନେଶ୍ୱର ଇଣ୍ଡିଆନ ବ୍ୟାଙ୍କର କ୍ଷେତ୍ରୀୟ ସାଧାରଣ ପ୍ରବନ୍ଧକ ବି ସୁରିବାବୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶାଖାକୁ ଉଦ୍ଘାଟନ କରିଛନ୍ତି। ୫ଟି ପଞ୍ଚାୟତର ପ୍ରାୟ ୨୫,୦୦୦ ଲୋକ ବ୍ୟାଙ୍କ ସେବା ପାଇବା ନିମନ୍ତେ ଦୂରକୁ ଯାଇଥାନ୍ତି। ତେବେ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ପକ୍ଷରୁ ଏଠାରେ ଏକ ନୂତନ ଶାଖା ସହିତ ଅତ୍ୟାଧୁନିକ ଟଙ୍କା ଜମା ଓ ଉଠାଣ ମେସିନକୁ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ବ୍ୟାଙ୍କ ପକ୍ଷରୁ CHJ group, ଗାଈ ଚାଷୀ ଏବଂ ରବି ଫସଲ ନିମନ୍ତେ ମୋଟ ୨୦,୩୦,୦୦୦ ଟଙ୍କା ଋଣ ଯୋଗାଇ ଦିଆଯାଇଛି।
କଣ୍ଟାବାଡ଼ ଗ୍ରାମ ପଞ୍ଚାୟତବାସୀ ଖୁସି ଏବଂ ତା ସାଥିରେ ୫ଟି ପଞ୍ଚାୟତରେ ବ୍ୟାଙ୍କ ମଧ୍ୟ ନଥିଲା। ଆମେ ସମସ୍ତେ ବେଗୁନିଆ, କଳାପଥର ଏବଂ ଖୋର୍ଦ୍ଧା ମଧ୍ୟ ଯାଉ। ଯାହା ହଉ, ଲୋକମାନଙ୍କର ଯେଉଁମାନେ ମୁଖ୍ୟ ବରିଷ୍ଠ ନାଗରିକମାନେ ମଧ୍ୟ ଭାରି ହଇରାଣ ହେଉଥିଲେ, ଗାଡ଼ି ମଟର ନେଇ ଯାଉଥିଲେ, ପେନ୍ସନ୍ ମଧ୍ୟ ଉଠିବାକୁ ମଧ୍ୟ ଅଟୋ ଏ ଭଡ଼ା କରି ଯାଆନ୍ତି। ସିଏ ଗୋଟେ ମୁଖ୍ୟ ସମସ୍ୟାର ଦୂରୀକରଣ ହେଲା ଏବଂ ଆମ ପାଇଁ ଗୋଟେ ବଡ଼ ଖୁସି ଖବର ଯେ ବ୍ୟାଙ୍କ ବନ୍ଦ ଥିଲେ ମଧ୍ୟ ଯେଉଁ ATM ଏଠି ବସିଛି, ସେଠି ଆମେ ଡିପୋଜିଟ୍ କରିହେବ ଏବଂ ମଧ୍ୟ ୱିଡ୍ରଲ୍ ମଧ୍ୟ କରିହେବ। ବ୍ୟାଙ୍କ ବନ୍ଦ ଥିଲେ ମଧ୍ୟ ଲୋକମାନେ ଏହି ସୁବିଧା ପାଇପାରିବେ।
Indian Bank, in fact, we are very happy to inaugurate our ATM here. And this ATM 24/7, people can withdraw their money even the bank is closed in holidays beyond the working hours for their benefit. This branch is also a new branch, has been opened here 3 months back. This is a public sector bank, one of the largest in India with 6,000 plus branches. So we have many programs, many products for the rural people, either it is a crop loan or it is a loan for purchase of the animals, cattle, goat, poultry, even wherever there is water, fisheries and horticulture crops and SHGs basically with very low interest we have been giving loans to the SHGs. A good group means 5 lakhs, even 10 lakhs also we are giving. And I'm very happy to associate in this program today. Excellent villagers here, very dynamic. We have Mr. Panigrahi here, Kartikeya Panigrahi. All the villagers have taken a lot of steps for the bank to come over here.
କାର୍ଯ୍ୟକ୍ରମରେ କଣ୍ଟାବାଡ଼ ସରପଞ୍ଚ Prashant Behera, deputy general manager Manoranjan Das, ଶିକ୍ଷାବିତ୍ ରାଜକିଶୋର ପାଣିଗ୍ରାହୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଉପସ୍ଥିତ ରହିଥିଲେ। ପରିଶେଷରେ ସମସ୍ତ ଅତିଥି ଓ ଜନସାଧାରଣଙ୍କୁ କଣ୍ଟାବାଡ଼ ବ୍ୟାଙ୍କ ଶାଖା ପରିଚାଳକ ସମର ବଲ୍ଲଭ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।